ଶ୍ରୀମନ୍ଦିରରେ ମଧ୍ୟ ଆଜି ରକ୍ଷାବନ୍ଧନର ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ଭଉଣୀ ଭାଇଙ୍କ ହାତରେ ଆଜି ରାକ୍ଷୀ ଭିଡ଼ିବେ ଭଉଣୀ ସୁଭଦ୍ରା। ସେ ନେଇ ମଧ୍ୟ ଶ୍ରୀମନ୍ଦିର ମଧ୍ୟ ବେଶ ଚଳଚଞ୍ଚଳ। ପୁରୀ ଯିବା, ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ କିଭଳି ଭାବରେ ଶ୍ରୀମନ୍ଦିରରେ ଏନେଇ ପରମ୍ପରା ରହିଛି, କିଭଳି ଭାବରେ ଚିତ୍ର ଶ୍ରୀମନ୍ଦିରରୁ ଆସୁଛି, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଦୀପ, ଆପଣଙ୍କୁ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ପୁରୀ ଶ୍ରୀମନ୍ଦିରରେ କେମିତି ପରିବେଶ ଦେଖୁଛନ୍ତି? ମହାପ୍ରଭୁଙ୍କୁ ଆଜି ଭଉଣୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ, ସେ ନେଇ କଣ କୁହେ ଶ୍ରୀମନ୍ଦିରର ପରମ୍ପରା, କିଭଳି ଭାବରେ ଆଜିର ବିଶେଷ ନୀତିକାନ୍ତି ରହିଛି, ସୂଚନା କଣ?
କିନ୍ତୁ ଆପଣ ଜାଣିଛନ୍ତି, ମହାପ୍ରଭୁ ହେଉଛନ୍ତି ମାନବୀୟ ଉପଚାରର ଦେବତା। ତେଣୁକରି ମାନବୀୟ ଲୀଳା ଖେଳ ଏଠି ଶ୍ରୀକ୍ଷେତ୍ରରେ ଚାଲିଛି। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀରେ ଭାଇ ଭଉଣୀକି ହାତରେ ବାନ୍ଧିବ ରାକ୍ଷୀ, ଭାଇର ଶୁଭ ମନାସି ଏବଂ ଭାଇ କିଭଳି ଭାବରେ ଭଉଣୀର ସୁରକ୍ଷା କବଚ ହେଇ ଠିଆ ହେବ, ସେଇ ନେଇକରି ମାନବୀୟ ଲୀଳା ପ୍ରଦର୍ଶନ କରୁଛନ୍ତି ମହାପ୍ରଭୁ ଆଜି। ତା ସହିତ ଆଜି ହେଉଛି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମ। ଆଜି ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ହେବ, ଆବିର୍ଭାବ ଉତ୍ସବ ଅନୁଷ୍ଠିତ ହେବ। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ମହାପ୍ରଭୁଙ୍କୁ ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ମଧ୍ୟରୁ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ ଦୈତାପତି ସେବକଙ୍କ ଦ୍ୱାରା ସେ ରତ୍ନ ସିଂହାସନକୁ ଛାଡ଼ିବେ ଏବଂ ଚଉଦଳରେ ବିଜେ କରିବେ ମାର୍କଣ୍ଡ ଆଶ୍ରମକୁ। ସେଠାରେ ସପ୍ତଋଷିଙ୍କ ସମ୍ମୁଖରେ ବଳଭଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ ଚାଲିବ। ଏପଟେ ମହାପ୍ରଭୁଙ୍କର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ମା ଭଉଣୀ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ତ ଦୁଇଟି ହାତରେ। ସେଥିପାଇଁକା ଆପଣଙ୍କର ପାଟରା ବିଷୟୀ ସେବକ ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ବାସୁଙ୍ଗା ପାଟରେ ପ୍ରସ୍ତୁତ ହୋଇଛି ଚାରୋଟି ରାକ୍ଷୀ। ନାଲି, ନୀଳ, ବାଇଗିଣୀ, ହଳଦିଆ ରଙ୍ଗର ରାକ୍ଷୀ ପ୍ରସ୍ତୁତ ହୋଇଛି ଚାରୋଟି ରାକ୍ଷୀ। ତା ସହିତ ଦୁଇ ଦୁଇଟି ଗୁଆମାଳା ବି ମଧ୍ୟ ପ୍ରସ୍ତୁତ କରାହେଇଛି। ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ସେତେବେଳେ ମହାପ୍ରଭୁଙ୍କ ହାତରେ ରାକ୍ଷୀ ବନ୍ଧାଯିବ। ଏଇ ଯୋଉ ରାକ୍ଷୀ ହେଉଛି, ସେ ମହାପ୍ରଭୁଙ୍କର ଦୁନିଆର ସବୁଠାରୁ ବଡ ରାକ୍ଷୀ। ମହାପ୍ରଭୁ ଯେମିତିକା କଳା ଠାକୁର ଜଗନ୍ନାଥ ମହାପ୍ରଭୁ ଯେମିତିକା ବଡ ଠାକୁର, ତାଙ୍କର ଦାଣ୍ଡ ବଡ, ତାଙ୍କର ଯାତ୍ରା ବଡ, ତାଙ୍କ ମନ୍ଦିର ବଡ, ତାଙ୍କର ସବୁ ବଡ, ସେଭଳି ରାକ୍ଷୀ ବି ମଧ୍ୟ ସବୁଠାରୁ ଦୁନିଆରୁ ସବୁଠାରୁ ବଡ ରାକ୍ଷୀ ପ୍ରସ୍ତୁତ ହେଇଛି। ଆଉ କିଛି ସମୟ ପରେ ଯୋଉ ପାଟରା ବିଶେଷ ସେବକ ସେ ନେଇକି ଭଣ୍ଡାର ମେକାଙ୍କୁ ହାତରେ ଅର୍ପଣ କରିବେ, ତାକୁ ରଖାଯିବ। ନୀତି ସରିଲେ ରାକ୍ଷୀ ପୁଣି ମହାପ୍ରଭୁ ପରିଧାନ କରିବେ। ତ ସେଥିପାଇଁକା ଶ୍ରୀମନ୍ଦିର ଚଳଚଞ୍ଚଳ, ଭକ୍ତଙ୍କ ଗହଣରେ ମହାପ୍ରଭୁକୁ ଦର୍ଶନ କରୁଛନ୍ତି ଭକ୍ତମାନେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ, 22 ପାହାଚ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ମୁଁ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କେମିତି ମହାପ୍ରଭୁଙ୍କୁ ଦର୍ଶନ ହେଲା ଆଜି ରାକ୍ଷୀ ପୂର୍ଣ୍ଣମୀ?
ଆଜି ରାକ୍ଷୀ ପୂର୍ଣ୍ଣିମାରେ ଭଲ ଦର୍ଶନ ହେଲା। ସାହାଣ ମେଲା ଅଛି, ଦର୍ଶନ କଲୁ ଭଲ ଭାବରେ।
ଭକ୍ତମାନେ ବି ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। କେମିତିକା ଦର୍ଶନ ବ୍ୟବସ୍ଥା ହେଲା, ଦର୍ଶନ କଲେ ଆଜି ରାକ୍ଷୀ ପୂର୍ଣ୍ଣମୀ?
ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ବହୁତ ସୁନ୍ଦର ଦର୍ଶନ ହେଲା, ଶାନ୍ତି ଶୃଙ୍ଖଳା ହେଲା ଆଉ ଆମକୁ ବଢିଆ ଲାଗିଲା। ଆମେ ପୁରା ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଆସିଥିଲୁ। ଆମେ ପୁରା ଫ୍ୟାମିଲି ସହିତ ଆସିଛୁ। ବହୁତ ଭଲ ଦର୍ଶନ ହେଲା, ଆହୁରି ବାରମ୍ବାର ଆସିବୁ।
ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆହୁରି ଆମେ ଭକ୍ତମାନଙ୍କର ଦର୍ଶନ ନେବା, କେମିତି ଆଜି ମହାପ୍ରଭୁଙ୍କର ଦର୍ଶନ ହେଲା ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ରଙ୍କର ଜନ୍ମ ନୀତି ବି ଆଜି ଅନୁଷ୍ଠିତ।
ଶୁଭୁନି।
ଆଜି ରାକ୍ଷୀ ପୂର୍ଣ୍ଣମୀ, ତ କେମିତିକା ଦର୍ଶନ ହେଲା ମହାପ୍ରଭୁଙ୍କୁ ଆଜି ଯାଇ?
ଦର୍ଶନ ତ ଆରମ୍ଭ ହେଇନି, 10ଟା ବେଳକୁ ଖୋଲିବ, ପହଡ ଖୋଲିବ 10ଟା ବେଳକୁ। ବହୁତ ଲୋକ, ପ୍ରବଳ ଭିଡ। ଦର୍ଶନ କରିବୁ ପୁଣି ଆଉଥରେ ଆସି।
ଭକ୍ତମାନେ ଏବେ ମଧ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁକା ଅପେକ୍ଷା ବି ମଧ୍ୟ କରିବେ ଏବଂ ଯେହେତୁ ଭିଡ଼ ହେଇଛି, ତ ସେଥିପାଇଁ ରହୁଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତମାନଙ୍କର ଗହଳି ଚହଳି ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଦୂର ଦୂରରୁ ଛୁଟି ଆସୁଛନ୍ତି ଭକ୍ତଗଣ। ତ ମହାପ୍ରଭୁଙ୍କର ଏଇ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀରେ ଯୋଉ ମହାପ୍ରଭୁଙ୍କର ରାକ୍ଷୀ ବନ୍ଧାଯାଇଥିବାର ଦୃଶ୍ୟ, ସିଏ ହେଉଛି ବେଶ ଅନନ୍ୟ। ତ ମହାପ୍ରଭୁଙ୍କର 12 ମାସରେ 13 ଯାତ, ତେଣୁ 12 ମାସରେ 13 ଯାତରୁ ଏଇ ରାକ୍ଷୀ ପୂର୍ଣ୍ଣମୀ ହେଉଛି ଗୋଟେ ଅନନ୍ୟ ନୀତିକାନ୍ତି। ତ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ।
ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ, ମହାପ୍ରଭୁଙ୍କ ହାତରେ ଆଜି ରାକ୍ଷୀ ଭିଡ଼ିବେ ଭଉଣୀ ସୁଭଦ୍ରା ଏବଂ ଏ ସିଧାସଳଖ ଚିତ୍ର ପୁରୀ ଶ୍ରୀମନ୍ଦିରରୁ ଆପଣ ଦେଖାଉଥିଲେ ଏବଂ 10ଟାରୁ ସର୍ବସାଧାରଣ ଦର୍ଶନ ମଧ୍ୟ ଆରମ୍ଭ ହୋଇଯିବ, ଯାହାକୁ ନେଇ ଭକ୍ତଙ୍କ ଭିତରେ ମଧ୍ୟ ଢେର ଉତ୍ସାହ। ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।